ବାଟରେ ଯିବ।
କୁଆଡ଼େ ଯିବ?
ଗାଁକୁ।
ଆଉ ତାଙ୍କର ତ କିଛି ଟଙ୍କା ପଇସା ସରୁନି, ତମକୁ ବ୍ରହ୍ମଗିରିରୁ ଖାଲି ଖାଇବା ପାଇଁ ଡାକିଛନ୍ତି। ଆଉ ହଁ।
ଏଇଟା ଶେଷ ପ୍ରୋଗ୍ରାମ। ହଁ।
ୟା ପରେ ଆଉ ନାହିଁ?
ନା, ଅନୁଷ୍ଠାନ ନାହିଁ।
ନାଇଁ ରେ ପୁଅ, ମୋର କହିବାର ଉଦ୍ଦେଶ୍ୟ, ବାପା ମାନ, ଭାଇ ମାନ, ମା ମାନେ ଚାହିଁଥିଲେ ଆଜକୁ ଦୀର୍ଘ ବର୍ଷ ହେଲାଣି ପ୍ରଭୁଙ୍କ ଦରବାରରେ ଅନ୍ୟ ଯେକୌଣସି ଗୋଟେ କାର୍ଯ୍ୟକ୍ରମ କରିପାରିଥାନ୍ତେ। ହେଲେ ପରିଆ ନାମ କାହିଁ କଲେ?
ନା, ଅଳ୍ପ ଟଙ୍କାରେ ହେଇଯିବ ବୋଲି। କମ ଖର୍ଚ୍ଚ।
ନାମଟା କମ ଖର୍ଚ୍ଚରେ ହଉଛି ବୋଲି ସବୁ ଗାଁରେ ନାମ କରୁଛନ୍ତି।
ଅଳ୍ପ ଖର୍ଚ୍ଚରେ ହଉଛି।
ଏଇ କଥା ତ ନାଇଁ ରେ ପୁଅ, ସାପଟା ସିନା ହୁଏତ ଛୋଟ ହେଇପାରେ, କିନ୍ତୁ ପୁଅ ତାର ଚୋଟଟା ଭାରି ଜୋର। ପୁଅ, ଯେତେ ରାମଲୀଳା କର, ଯେତେ ରଙ୍ଗମହଲ କୋଣାର୍କ, ଯେତେ ଗୀତିନାଟ୍ୟ କର, ଯେତେ ଯାତ୍ରା ମହଲ ପକାଅ, ପୁଅ, ପ୍ରତ୍ୟେକ ମୂଳରେ ନାମ ହିଁ ନିତ୍ୟାନ୍ତ ଦରକାର।
ହଁ, କିନ୍ତୁ ମେଲୋଡି ଆଗକୁ କେହି ଆସିବେନି।
ହଁ।
ସାରେ, ଏଠି ପୁରା ଛତୁ ଫୁଟି ସାରିଦେଣି।
କୋଉଠି?
ଏଇଠି।
ପୁଅ, ଯେତିକି ଅଛନ୍ତି, ବାପା ମୋର କହିଲେ ସେତିକି ପୁଅ ଛଣା ବିହନ ସେତିକି ଯଥେଷ୍ଟ।
ଆଚ୍ଛା।
ଯଥେଷ୍ଟ।
ତେଣୁ ଆଉ ଦରକାର ନାହିଁ। ତେଣୁ ଇଏ ନାମ କରିବାର ମହତ୍ଵ ଉଦ୍ଦେଶ୍ୟଟି କଣ? ଆପଣ ମାନଙ୍କର ଚୈତନ୍ୟ ଚରିତାମୃତ ଦର୍ଶନ ଦେଲେ। କହିଲେ ପୁଅ, ହରେର ନାମ, ହରେର ନାମ, ହରେର ନାମ ଇବ କେବଳ। ନାସ୍ତୈବ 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 ୟା ଗତିର ଅନ୍ୟଥା। ହେଲେ ନାମଟା କମ ଟଙ୍କାର ହଉଛି ବୋଲି ସମସ୍ତେ ନାମ କରୁଛନ୍ତି। ନାଇଁ ରେ ବାପା, ଆପଣ ମାନଙ୍କର ଚୈତନ୍ୟ ଚରିତାମୃତ ଦର୍ଶନ ଦେଲେ। କହିଲେ ହରେର ନାମ, ହରେର ନାମ, ହରେର ନାମ ଇବ କେବଳ। କଳଂ ନାସ୍ତୈବ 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 ବାପା ଗତିରହ
ଅନ୍ୟଥା।
ଇଏ ପାପମୟ ସଂସାର ଭିତରୁ ଇଏ ପରିହତ ଜୀବକୁ ମୁକ୍ତି ପାଇବା ପାଇଁ ହେଲେ ଆପଣ ମାନଙ୍କର ଗୋଟିଏ ମାର୍ଗ, ଗୋଟିଏ ପଥ, ଇଏ ହେଉଛି ଆପଣ ମାନଙ୍କର ନାମ। ବାବା, ଇଏ ମୋ ଲେଖା ନୁହଁ, ମୁଁ ଇଏ କଥା କହୁନି। ଆପଣ ମାନଙ୍କର ସୁନ୍ଦର ଭାବରେ ଶାସ୍ତ୍ର ଦର୍ଶନ ଦେଲେ। କହିଲା, ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ନାମ ବିନା ଜୀବ ନାହିଁ କି ନିସ୍ତାର। ଆପଣମାନଙ୍କର ଶାସ୍ତ୍ର ପରେ ଦର୍ଶନ ଦେଲେ। କହିଲେ, ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ନାମ ବିନା ଏ ଜୀବ ବାପା ନାହିଁ କି ନିସ୍ତାର। କହିଲେ ଯଦି ଏ କଳି ଯୁଗରେ ଆପଣ ମାନେ ଏ ହରି ନାମକୁ ସାର କରିବେ, ତାହେଲେ
ଭଲ ବିହନ ହବ, ଧାନ ହବ, ଫସଲ ହବ, ଆୟ ହବ।
ନାରାୟଣ, କୋଉ କଥା ତୁ କହୁଛୁ?
ଆରେ ସାର ମାନେ କଣ?
ସାର ୟୁରିଆ, ଡିଏପି, ଗ୍ରୁମର, ପଟାସ, ଜିଙ୍କି।
ଆରେ ଇଏ କଣ ଧାନ ଚାଷ କରିବୁ ନା କଣ?
ଧାନ ଚାଷ ନାହିଁ ପୁଅ, ଭାବୁଛି ନୟାଗଡ଼।
ହଁ।
ହେ ବାପା, ଏମିତି ଦୂର ଦୂର ଘୁଷୁ ଘୁଷୁ ହେଲେ କିଛି ଲାଭ ନାହିଁ। ପୁଅ, ସାର କହିଲେ ବିଲରେ ପକେଇଲେ ଘରେ ପିଡ଼ିଆ ହବ, ଅବା ଭଲ ଧାନ ହେବ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ପୁଅ, ସାର କହିଲେ ମୁଁ ସେ ସାର କଥା କହୁନି। କରମଳାର ମଠ ନିବାସୀ ଜଗତ ଗୁରୁ ଠାକୁର ଅଭିରାମ ପରମହଂସ କହିଲେ। କହିଲେ କହିଲି ଏ କଳି ଯୁଗେ ହରି ନାମ ସାର। ଏ ହରେ କୃଷ୍ଣ ହରେ ରାମ। ଏ 32 ଅକ୍ଷର। ଏ ସମୟରେ ମୋର ଠାକୁର ଉପଦେଶ ଦେଲେ, ହେ କହିଲି।
କପିଳେଶ୍ୱରପୁର ନିବାସୀ, ଆପଣମାନଙ୍କର ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସ କହିଲେ, କୃଷ୍ଣ ମୂରତି ଭଗବାନ ନାମ ସଂକୀର୍ତ୍ତନ। ବ୍ରାହ୍ମଣ ବାଟି କରିବେ ନାମ ସଂକୀର୍ତ୍ତନ। ତେଣୁ ହେ ମୋର ବାପା ମା, ଆପଣମାନଙ୍କର ଦାସକୁ ବର୍ତ୍ତମାନ ସୁନ୍ଦର ଭାବରେ ଦର୍ଶନ ଦେଲେ। କହିଲେ କୃଷ୍ଣ ମୂରତି ଭଗବାନ ବାପା କେବଳ ନାମ ସଂକୀର୍ତ୍ତନ। କହିଲେ ଯଦି ଆପଣମାନେ ଇଏ କଳି ଯୁଗରେ କହିଲେ ଅହରହ ନାମକୁ ଭଜନ କୀର୍ତ୍ତନ, ବିଶ୍ୱସ୍ରଷ୍ଟା ବିଶ୍ୱନିୟନ୍ତା ବ୍ୟକ୍ତ ବ୍ୟକ୍ତ ନିତ୍ୟ ନିତ୍ୟ ସର୍ବ କାରଣ କାରଣ ଶରଣ ଶରଣ ପଦ୍ମକଲା ସୁଲୋଚନ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିପତି ଅଧିନାୟକ ଯେଉଁ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବପ୍ରଥମେ ସେଇ ମହାପ୍ରଭୁଙ୍କର ଭୟ ପଦାରବିନ୍ଦରେ କିଏ ଦୀନାହୀନ କିଞ୍ଚନାର ଅନନ୍ତ କୋଟି ପ୍ରଣିପାତ। ଉପସ୍ଥିତ ସମସ୍ତ ମୋର ସାହିତ୍ୟ ପ୍ରେମୀ ଜନତା ଜନାର୍ଦ୍ଦନ, ଅଜ୍ଞ ବିଜ୍ଞ ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟ ଗୁରୁବର୍ଗ ଏବଂ ଯୁଗଧର୍ମୀ ଯୁଗମର୍ମୀ ସହଯୋଗୀ ମୋର ଯୁବକ ଭାଇ ବନ୍ଧୁମାନ। ବାବା, ସେତିକି ନୁହଁ, ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି ବସିଥିବା ଅତି ସ୍ନେହ ଏବଂ ଆଦରର କର୍ଣ୍ଣ ଦେଇ ଶ୍ରବଣ କରୁଥିବା ଉପସ୍ଥିତ ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ, ମାତୃକଳ୍ପା ଭଗ୍ନୀକଳ୍ପା, ଆଜିଆ ପୂଜିଆ ସ୍ନେହମୟୀ କରୁଣାମୟୀ ବାତ୍ସଲ୍ୟବାସିନୀ। ଯାଉନ।
ଯାଉନ ସାରେ, ଯୋଡ଼େ ଚୁଡ଼ା ଭଜା ଦେଇକି ଯଦି ଏତେ ଭିଡ଼ିବ, ଟ୍ରେନ୍ ଛିଡ଼ିଯିବ।
ସଂସାର ଭିତରେ ଆସନ୍ତୁ ବିଚାର କରିବା। ନାମ କହିଲେ ମୁଁ ହେଉଛି ଶ୍ରେଷ୍ଠ। ଆଉ ଜଣେ ବାହାରିଲେ ବାପା, ଅନ୍ୟ ଜଣ କହିଛନ୍ତି କର୍ମ। ନାଇଁ ଭାଇନା, ସଂସାର ଭିତରେ ଯଦି କର୍ମ ନ କରିବେ ତାହେଲେ ଆପଣମାନେ ଖାଇବେ କଣ? ହେ ବାପା, କହିଲେ କର୍ମ ହେଉଛି ଏ କଳିଯୁଗର ଭଗବାନ। ଯେତେବେଳେ ନାମ କହିଲେ ମୁଁ ଶ୍ରେଷ୍ଠ, କର୍ମ କହିଲେ ମୁଁ ହେଉଛି ଭଗବାନ। ଦି ଜଣଙ୍କ ଭିତରେ ଯେତେବେଳେ ବାଡ଼ିଆ ପିଟା ଚାଲିଛି, ଆଉ ଜଣେ ହାତ ଦେଖିଲେ, ସେ ଜଣକ ହେଉଛନ୍ତି ଆପଣମାନଙ୍କର ଭାଗ୍ୟରେ। ହେ ବାପା, ଯେତେ ନାମ ଯେତେ କର୍ମ ବୋଲେ ସମସ୍ତେ ଭାଗ୍ୟର ନିୟତି। କାହିଁକି ନା ଭାଗ୍ୟ ଛଡା ପଥ ନାହିଁ। ସଂସାର ଭିତରେ ନାମ କହିଲେ ମୁଁ ଶ୍ରେଷ୍ଠ, କର୍ମ କହିଲେ ମୁଁ ଭଗବାନ, ନାମ କହିଲେ ମୁଁ ହେଉଛି ବଳବାନ। ଦେଖ, ଭାଗ୍ୟ କହିଲେ ଯେତେ ନାମ ଯେତେ କର୍ମ
ଖାଲି ତ ଗାଡୁ ଗାଡୁ ଆଉ ସିଏ ତ ତାଙ୍କ କୀର୍ତ୍ତନ କରୁଛନ୍ତି ଆଉ।
ତେଣୁ ହେ ବାପା, ତ ସଂସାର ଭିତରେ ବଡ କିଏ ସେ? ବଡ କିଏ ସେ? ତମେ ବଡ? ତମେ ତ ଫାଷ୍ଟ ବଡ।
ଆମେ ନାମ ବାଲା ବଡ ନୁହଁ।
ଆରେ ନାମ ବାଲା ଯଦି ବଡ, ନାମ କରି ମୁକ୍ତି ପାଇଲେ କିଏ ସେ? ଏମିତି ଖାଲି ପୁଅ କହିଦେଲେ ହବନି, କିଛି ଗୋଟେ ନିମାସ ଦରକାର ନା। ଯେମିତି ପୁଅ ଗାଁ ଗହଳି ଭିତରେ, ଭାଇ ଭାଇ ଭିତରେ, ବାପ ପୁଅ ଭିତରେ ଯଦି କିଛି ସମସ୍ୟା ଉପୁଜିଲା, ସର୍ବପ୍ରଥମେ ପୁଅ ସେ କଥା ଗାଁ କମିଟିରେ ପକାଯାଏ। ଯଦି ବାପା ମାନେ ଗାଁ ବାଲା ସେ କଥା ନ ବୁଝିଲେ, ତାହେଲେ ପାଖ ଗାଁରୁ 5-10 ଜଣ ଭଦ୍ରଲୋକ ଆସିବେ। ଯଦି ଭଦ୍ରଲୋକ ସେ କଥା ମୀମାଂସା କରିପାରିଲେ ନାହିଁ, ତାହେଲେ ଥାନାକୁ ଯିବେ। ଯଦି ଥାନା ନ ବୁଝିପାରିଲେ, ସିଧାସଳଖ ହାଇକୋର୍ଟକୁ ଆପଣମାନେ ଚାଲିଯିବେ ରେ। ହେ ବାପା ମା, ସେମିତି ସର୍ବପ୍ରଥମେ ନାମ କହିଲେ ମୁଁ ଶ୍ରେଷ୍ଠ, କର୍ମ କହିଲେ ମୁଁ ଭଗବାନ, ଭାଗ୍ୟ କହିଲେ ମୁଁ ବଳବାନ।
ଘରକୁ ଯିବୁ?
ଭିତରେ ପରେ ଚାଲିଛି କଳି।
ଯିବୁନି?
ଏହି ସମୟରେ ସର୍ବପ୍ରଥମେ ଜଣେ ନାମ
ଯିବୁ ନା ଯିବୁନି? ବ।
ବାପା, ଆଚ୍ଛା, ଏ ସଂସାର ଭିତରେ
ଏ ଦେଖ ମୋବାଇଲ।
ଶ୍ରେଷ୍ଠ
କେମିତିକା?
ତୁମର ଟିକେ ମନ୍ତବ୍ୟ ଦିଅ।
ପ୍ରମାଣ ଦିଅ।
ଏହି ସମୟରେ ଆଜ୍ଞା ନାମ ଦଳବାଲା କହିଲେ, ଆପଣ ମାନଙ୍କର ପୁରୀ ମାଟିର ଗର୍ବ ଗୌରବ, ଓଡ଼ିଆ ସାହିତ୍ୟର ମାଇଲି ଖୁଣ୍ଟି, ଭାଗବତର ସ୍ରଷ୍ଟା ଅତି ଜଗନ୍ନାଥ ଦାସ।
କଣ କହିଲେ?
କଣ କହିଲେ? କହିଲେ ନାମଟି ପରମ ମଙ୍ଗଳ। କେତେ ପାପ କରିଛି, କେତେ ପୁଣ୍ୟ କରିଛି, ବୋଲେ ପ୍ରଭୁ କେତେ ଧର୍ମ କରିଛି, କେତେ ଅଧର୍ମ କରିଛି, ବୋଲେ ପ୍ରଭୁ ତାର ହିସାବ ମୋ ନିକଟରେ ନାହିଁ। ତଥାପି ଯେତେବେଳେ ଆଜି ଏତେ କଠ ପରିଶ୍ରମ କରି ଆସିଛି, ବୋଲେ ପ୍ରଭୁ ତୋତେ କିଛି କହିବି। ଭକ୍ତଟି ଆଜି ନିବେଦନ ପୂର୍ବକ କହିବା ପାଇଁ ଗଲେ। ବୋଲେ ହେ ଠାକୁରେ, କହିବାର ଉଦ୍ଦେଶ୍ୟ କଣ? ବୋଲେ ଜନ୍ମ ଦେଇଥିଲ ଏ ମର୍ତ୍ତ୍ୟ ମଣ୍ଡଳେ, ବାନ୍ଧି ଛନ୍ଦି ଦେଲ ଏ ମାୟାରେ, ବାନ୍ଧି ଛନ୍ଦି
ଦେଲ
ଭାଇ ବନ୍ଧୁ ଭାର୍ଯ୍ୟା ସହିତ ନିତ୍ୟ, ଭାଇ ବନ୍ଧୁ ଆଜି ଭକ୍ତଟିଏ କହିବା ପାଇଁ ଗଲା, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ଅନ୍ତର୍ଯାମୀ ନାରାୟଣ। ବୋଲେ ହେ ଠାକୁରେ, କାହିଁକି ମୁଁ ଆପଣଙ୍କୁ ଅନ୍ତର୍ଯାମୀ ଠାକୁର କହୁଛି କି? ପ୍ରଭୁ, କହିବାର ଗୋଟେ ମହତ୍ଵ ଉଦ୍ଦେଶ୍ୟ ଅଛି। ବୋଲେ ହେ ପ୍ରଭୁ, ଇଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କର ଯେତକ ଭକ୍ତମାନ ଅଛନ୍ତି, ବୋଲେ ଆପଣଙ୍କର ଇଏ ଭକ୍ତମାନଙ୍କ ଅନ୍ତର କଥା ପ୍ରଭୁ ଆପଣ ଜାଣିପାରନ୍ତି ବୋଲି ମୁଁ ଆପଣଙ୍କୁ ଅନ୍ତର୍ଯାମୀ ଠାକୁର ବୋଲି ଡାକୁଛି। ହେ ପ୍ରଭୁ, ଇଏ ଅଧୀନ କଣ ବା ଦୁଃଖ ଜଣାଇବ? ତଥାପି ଯେତେବେଳେ ପ୍ରଭୁ ମୁଁ ଆସିଛି ଆପଣଙ୍କ ଦରବାରକୁ, ହେଲେ ପ୍ରଭୁ ତୋତେ ଆଜି କିଛି କହିବି। ବୋଲେ କହିବାର ଉଦ୍ଦେଶ୍ୟ କଣ କି? ବୋଲେ ହେ ଠାକୁରେ, ଆପଣ ମତେ ଇଏ ମୋହମାୟା ସଂସାର ଭିତରେ ବୋଲେ ପ୍ରଭୁ ଜନ୍ମ ଦେଇଛନ୍ତି ସତ୍ୟ।
ସତ୍ୟ।
ବୋଲେ ପ୍ରଭୁ ଲାଭ କଣ? ବୋଲେ ଇଏ ମୋହମାୟା ସଂସାର ଭିତରେ ପ୍ରଭୁ ଆପଣ ମତେ ଜନ୍ମ ଦେଇ ସଦା ସର୍ବଦା ଇଏ ଜଞ୍ଜାଳ ଜାଲ ଭିତରେ ବାନ୍ଧି ଦେଲେ। କେବଳ ରାତି ପାଇଲେ ମୋ ବାପା, ମୋ ମା, ମୋ ଭାଇ, ମୋ ବନ୍ଧୁ, ମୋ ଧନ, ବୋଲେ ପ୍ରଭୁ ମୋ ସମ୍ପତ୍ତି, ବୋଲେ ପ୍ରଭୁ ଏଠି ସମସ୍ତେ ଆପଣା, ବୋଲେ ସମସ୍ତେ ନିଜର। ବୋଲେ ପ୍ରଭୁ ଆଉ କଣ ସେ ବଳ ଅଛି? ବୋଲେ ଆଉ ସେ ବଳ ନାହିଁ। ଭକ୍ତଟି ଆଜି ପୁଣି ପୁନର୍ବାର କହିବା ପାଇଁ ଗଲା, ବଳ ଗଲା ଏବେ, ବୟସ ମୋହ ଗଲା, ଜୀବନରେ ପ୍ରଭୁ ପ୍ରମାଦ ପଡ଼ିଲା।
ଜୀବନରେ ପ୍ରଭୁ ପ୍ରମାଦ ପଡ଼ିଲା, ଜୀବନରେ ପ୍ରଭୁ ପ୍ରମାଦ ପଡ଼ିଲା।
ବୋଲେ ନ ମରି ବଞ୍ଚିଛି କି ପାଇଁ?
ବଞ୍ଚିଛି କି ପାଇଁ?
ଦେଖ ଏ ବୁଢ଼ା ମାଙ୍କଡ଼।
ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର ମଣିମା, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର।
ସମୟରେ ଆଜି ଭକ୍ତଟି ଅନ୍ତର୍ନିହିତ ଦୁଃଖ ପ୍ରକାଶ କରି କହିବା ପାଇଁ ଗଲେ, ହେ ଠାକୁରେ, କହିଲେ, ପ୍ରଭୁ, ଆଉ କଣ ସେ ବଳ ଅଛି? ଆଉ କଣ ସେ ବୟସ ଅଛି? ହେ ପ୍ରଭୁ, ଯେତେବେଳେ ବଳ ଥିଲା ଏ ହସ୍ତରେ ମୁଁ ପୁଳା ପୁଳା ଟଙ୍କା ରୋଜଗାର କରି ସମସ୍ତଙ୍କୁ ହସ୍ତରେ ଦଉଥିଲି। ଯେତେବେଳେ ପୁଅକୁ ଦଉଥିଲି, ପୁଅ କହୁଥିଲା ମୋର ଭଲ ବାପା। ଯେତେବେଳେ ସ୍ତ୍ରୀକି ଦେଲି, ସ୍ତ୍ରୀ କହୁଥିଲା ମୋର ଭଲ ସ୍ୱାମୀ। ହେଲେ ପ୍ରଭୁ, ଆଉ କଣ ସେ ବୟସ ଅଛି? ଆଜି ଧନରେ ସମସ୍ତଙ୍କ ମନରେ ବିଚାର ପଡ଼ିଛି, କୋଉ ଦିନ ଏ ଘରୁ ଏ ବୁଢା ମାଙ୍କଡ଼ଟା ମରିବ, ଏ ଘରୁ ଗୋଟେ କଣ୍ଟା ଯିବ। ହେ ଠାକୁରେ, ଜୀବନ ଯାକ ତୋରି ନାମ ଭଜି ଭଜି, ତୋରି ଗୁଣ ଗାଇ ଗାଇ ମୋର ଜୀବନଟା ଚାଲିଯାଉ। ଏ ଶେଷ ସମୟରେ ପ୍ରଭୁ କାହିଁକି ଏତେ ନିନ୍ଦା, କାହିଁକି ଆଜି ଏତେ ଅପବାଦ? ହେଲେ ଯଦି ଅଧୀନ କିଛି ଅପରାଧ କରିଛି, ହେଲେ ଏ ଅଧୀନର ମୋର କିଛି ମାର୍ଜନା ନାହିଁ। ପୁଣି ପୁନର୍ବାର ଭକ୍ତଟିଏ ଡାକୁଛି, ବୋଲେ ଗୁଣ ଗାଇବାରେ ଗାଇଛି ଗୁଣ, ସେ କି ଅପରାଧ ଆହେ ନାରାୟଣ।
ସେ କି ଅପରାଧ ଆହେ ନାରାୟଣ, ସେ କି ଅପରାଧ ଆହେ ନାରାୟଣ।
ଭକ୍ତି ଭାବ ଗୁଣୁ ଗୁଣୁ ଡାକେ
ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର ମଣିମା ହେ, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର।
ଶ୍ରୀକ୍ଷେତ୍ରେ ନିବାସ। ବିଶ୍ୱସ୍ରଷ୍ଟା, ବିଶ୍ୱନିୟନ୍ତା, ବ୍ୟକ୍ତ ବ୍ୟକ୍ତ୍ୟ, ନିତ୍ୟ ନିତ୍ୟ, ସର୍ବ କାରଣ କାରଣ, ଶରଣ ଶରଣ, ପଦ୍ମପଲାଶଲୋଚନ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିପତି ଅଧିନାୟକ ଯେଉଁ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବପ୍ରଥମେ ସେଇ ମହାପ୍ରଭୁଙ୍କର ଭୟ ପଦାରବିନ୍ଦରେ କିଏ ଦୀନହୀନ କିଞ୍ଚନାର ଅନନ୍ତ କୋଟି ପ୍ରଣିପାତ ଉପସ୍ଥିତ।
ତମର ସାହିତ୍ୟ ପ୍ରେମୀ ଜନତା ଜନାର୍ଦ୍ଦନ, ଅଜ୍ଞ ବିଜ୍ଞ ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟ ଗୁରୁକଳ୍ପ ଏବଂ ଯୁଗଧର୍ମୀ ଯୁଗମର୍ମୀ ସହଯୋଗୀ ମୋର ଯୁବକ ଭାଇ ବନ୍ଧୁମାନ, ବାବା ସେତିକି ନୁହଁ, ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି ବସିଥିବା ଅତି ସ୍ନେହ ଏବଂ ଆଦରର କର୍ଣ୍ଣ ଦେଇ ଶ୍ରବଣ କରୁଥିବା ଉପସ୍ଥିତ ମୋର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମାତୃକଳ୍ପା ଭଗ୍ନୀକଳ୍ପା ଆଜିଆ ପୂଜିଆ ସ୍ନେହମୟୀ କରୁଣାମୟୀ ବାତ୍ସଲ୍ୟ ବାସିନୀ ନିମନ୍ତ୍ରଣ କରିବା। ହେଲେ କୁହ, ସେ ବୃକ୍ଷ ଜଣକ କିଏ ସେ? କୋଉ ଗଛ? କଦମ ଗଛ। ପଦ୍ମ ଗଛ। ଏ ପଦ୍ମ ଗଛ କଣ କରିବେ? କାହାର? ଆରେ ମୁଁ ଦେଖୁଛି ବାଟରେ ବୋଧେ ଆଇଲା ବେଳକୁ ମୁଣ୍ଡ ଭାଙ୍ଗି ହେଇଯାଇଛି। ରହ, ଯଦି କୁଆଡ଼େ ଗୋଟିଏ ବୃକ୍ଷଟିକୁ ସର୍ବପ୍ରଥମେ ଆମ୍ଭେମାନେ ଏ ଦ୍ୱିତୀୟ ଦରବାରକୁ ନିମନ୍ତ୍ରଣ କରିବା, ତାହେଲେ ସେ ବୃକ୍ଷଟି କିଏ ସେ? କହିଲା, ଯସ୍ୟାଗ୍ରେ ପତ୍ରମେକଂ ବିଲସତ ନିତରଂ ଯୁଗ୍ମା ପତ୍ରେଣ ଚିତଂ। କୁହ।
ଆଜ୍ଞା।
ସିଏ ଏମିତି ଗୋଟିଏ ବୃକ୍ଷ, ସେ ବୃକ୍ଷର ବାପା ମାନେ ଅଗ୍ରଭାଗରେ ଗୋଟିଏ ପତ୍ର। ତାହେଲେ କୁହ, ସିଏ କୋଉ ବୃକ୍ଷ?
ଥାଉ ଥାଉ।
ବା, ସାରୁ ଗଛର ଗୋଟିଏ ପତ୍ର, ସାରୁ ବୃକ୍ଷର ଅଗ୍ରଭାଗରେ ଗୋଟିଏ ପତ୍ର, ଆଉ ତାର ପତ୍ର ନାହିଁ, ଡାଳରେ ନାହିଁ କି ମୂଳରେ ନାହିଁ। ଆରେ ମୂର୍ଖ, ସିଏ ସାରୁ ଗଛ ନୁହଁ। କହିଲା, ଯସ୍ୟାଗ୍ରେ ପତ୍ରମେକଂ ବିଲସତ ନିତରଂ। ସେ ବୃକ୍ଷର ଅଗ୍ରଭାଗରେ ସିନା ଗୋଟିଏ ପତ୍ର, ହେଲେ ବାପା ମା ସଦା ସର୍ବଦା ସେ ଯୁଗ୍ମ ପତ୍ର। ବୋଲେ ସେତିକି ନୁହଁ, ସେଇ ପତ୍ରର ଆଶ୍ରୟରେ ବୋଲେ ଇଏ ତ୍ରିଭୁବନ ଜନତା, ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳପୁରର ମାନବ ମାନେ ସଦା ସର୍ବଦା ଆଶ୍ରିତ। ଦେଖ, ସେତିକି ନୁହଁ, ବାଧତାନାମ ତାପ ବୋଲେ ତିନିଟା ତାପରୁ ମଧ୍ୟ ମୁକ୍ତି ପାଆନ୍ତି। ଆଧ୍ୟାତ୍ମିକ, ଆଧି ଭୌତିକ, ଆଧି ଦୈବିକ। ବୋଲେ ବାପା ମାନେ ସେତିକି ନୁହଁ, ବୋଲେ ପରେ ସେ ବୃକ୍ଷର ଆଶ୍ରୟରେ ତିନିଟା ତାପରୁ ଲୋକ ସିନା ମୁକ୍ତି ପାଆନ୍ତି, ଆଉ ଏକ ବିଚିତ୍ରପୂର୍ଣ୍ଣ ଘଟଣା। ବୋଲେ ଯସ୍ୟାଙ୍ଘ୍ରି ଚିନ୍ତା ମାତ୍ର ସକଳ ସୁମ। ଭକ୍ତଟି ଆଜି କହିବା ପାଇଁ ଗଲେ, ହେ ଠାକୁରେ, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳପୁରର ଲୋକମାନେ ଯେଉଁ ପାଦକୁ ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କରନ୍ତି, ସେ ପାଦକୁ ଆଜି ମୁଁ ଭଜନ କରିବା ପାଇଁ ଯାଉଛି ରେ। ହେ ସଚ୍ଚିଦାନନ୍ଦ, ହେ ବାଳ ମୁକୁନ୍ଦ। ହେ ସଚ୍ଚିଦାନନ୍ଦ, ହେ ବାଳ ମୁକୁନ୍ଦ।
ହରି।
ଶ୍ରୀ ହରି।
ମାତା ଯଶୋଦାର, ମାତା ଯଶୋଦାର, ହେ ଚନ୍ଦନ।
ନନ୍ଦ
କେତେ ନାଚ ଲଗାଇଛ, କେତେ ନାଚ ଲଗାଇଛ, କେତେ ନାଚ ଲଗାଇଛ, ହେ ମୁରଲୀଧର କରୁଣା।